Hi friends, welcome back to my channel Odia blogger Preeti 23। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଏଇଠି ଉଠିକି ଅଟା ଚକଡ଼ୁଛି, କାହିଁକିନା ଆଜି ପନିର ପରଠା ବନେଇବି ବ୍ରେକଫାଷ୍ଟରେ। କାଲି ପନିର ବନେଇକି ରଖିଥିଲି। ସକାଳୁ ସକାଳୁ ପନିର ତରକାରୀ କରିବା ପାଇଁ ଇଚ୍ଛା ହେଲାନି। ଆଉ ପନିର ପରଟା ଏମିତିରେ ବି ମୋ ପୁଅର ଫେଭରେଟ୍। ତାକୁ ପରଟାର ଯେତେକ ଆଇଟମ୍ ଅଛି ସବୁ ବହୁତ ବଢ଼ିଆ ଲାଗେ, ଯେମିତିକି ଆଳୁ ପରଟା, କୋବି ପରଟା, ପନିର ପରଟା। ସେଥିପାଇଁ ତା ପାଇଁ ଆଜି ବନେଇଦେଲି ପନିର ପରଟା। ବ୍ରେକଫାଷ୍ଟରେ ମୁଁ ବି ଏଇଟା ଖାଇବି, କାହିଁକିନା ଦେଶୀ ଗୁଆ ଘିଅରେ ଯେହେତୁ ବନଉଛି, ତ ୱେଟ୍ ଲସ୍ ଜର୍ଣ୍ଣିରେ ମୁଁ ମଧ୍ୟ ୟାକୁ ଖାଇପାରିବି। ପନିର ପରଟା ସାଙ୍ଗରେ ଆଚାର। ଆଜି ସସ୍ ସରିଯାଇଥିଲା। ମୋ ପୁଅକୁ କିନ୍ତୁ ପରଟା ସାଙ୍ଗରେ ସସ୍ ବହୁତ ବଢ଼ିଆ ଲାଗେ। ସସ୍ ସରିଯାଇଥିଲା, ସେଥିପାଇଁ ଆଚାର ତାକୁ ଦେଇ ଦେଇଥିଲି। ମୁଁ ବି ଗୋଟେ ପରଟା ସାଙ୍ଗରେ ଆଚାର ଲଗେଇକି ଖାଇଦେଲି। ଲଞ୍ଚରେ ଆଜି ବନେଇଲି ଭାତ, ତା ସାଙ୍ଗରେ ଡାଲମା, କାକୁଡ଼ି, ଗାଜର, ମୂଳା କାଟିକି ଗୋଟେ ସାଲାଡ଼ ନେଇଛି, ଶାଗ ଆଉ ବଢ଼ି ଭାଜି ଦେଇଥିଲି, ତା ସାଙ୍ଗରେ କଦଳୀ, ଆଳୁ, ସଜନା ଛୁଇଁ ମସଲା ଦେଇକି ଭଜା ଗୋଟେ କରିଦେଇଥିଲି। ଲଞ୍ଚ ଖାଇଦେଇକି ଜଲ୍ଦି ଜଲ୍ଦି ମୁଁ ବାହାରିଗଲି ବ୍ୟୁଟି ପାର୍ଲର, କାହିଁକିନା ମୋତେ ଟିକେ ହେୟାର ସ୍ପା କରିବା ପାଇଁ ଥିଲା। ହେୟାର ସ୍ପା କରିସାରିଲା ପରେ ଟାଇମ୍ ଅଭାବରୁ ଆଉ ଫେସିଆଲ୍ କରିପାରିନଥିଲି, ନହେଲେ ମୋତେ ଆଜି ଫେସିଆଲ୍ ବି କରିବା ପାଇଁ ଥିଲା। ଆଉ ଏତେ ସାରା ପ୍ରିପାରେସନ୍ କ'ଣ ପାଇଁ ହେଉଛି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏଇ ଯେଉଁ ପାର୍ଲରଟା, ଏଇଟା ଆମ ୟୁନିଟ୍ର ପାର୍ଲର ହିଁ। ସେଥିପାଇଁକି ଟିକେ ୱାକିଂ କରିକି ପଳେଇ ଆସିଲା ବେଳକୁ ସନ୍ଧ୍ୟାବେଳକୁ ମୋ ପୁଅ ଡିମାଣ୍ଡ କଲା, ଆଜି ସେ ମୋମୋ ଖାଇବ। ମାର୍କେଟ ଯାଇଥିଲା ତା ବାପାଙ୍କ ସାଙ୍ଗରେ, କିନ୍ତୁ ସେ ମୋମୋ ଖାଇଲାନି। କେଉଁଠି ଗୋଟେ ସର୍ଟସରେ ଦେଖିଛି କି ମୋମୋଜରେ କୁକୁର ମାଂସ ମିଶା ହେଉଛି, ସେଥିପାଇଁ ସେ ମାର୍କେଟରୁ ମୋମୋ ନ ଖାଇ ଫେରି ଆସିଥିଲା। ଆଉ ଜିଦି ଧରିଥିଲା, "ମାମା, ତୁମେ ଘରେ ବନେଇକି ମୋମୋ ଦିଅ, ମୁଁ ଖାଇବି।" ସେଥିପାଇଁ ତା ପାଇଁ ଏଇଠି ଆମେ ଦୁଇ ଜଣ ମିଶିକି ଭେଜ୍ ମୋମୋ ବନାଉଛି। ମୋମୋରେ ମୁଁ ଏତେ ଏକ୍ସପର୍ଟ ନୁହଁ, ଫିର୍ ବି ବନେଇ ପାରେ। ତ ଭେଜ୍ ମୋମୋ ଏଇଠି ମୁଁ ବନେଇ ଦେଇଥିଲି। କେମିତି ଦେଖନ୍ତୁ, ତେଢ଼ା ମେଢ଼ା କରିକି ଗଢ଼ିଛି, କାହିଁକିନା ଏତେ ଆମର ପ୍ରାକ୍ଟିସ୍ ନାହିଁ ନା ହାତର, ସେଥିପାଇଁକି। ଯାହା ବି ହଉ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଜି ଆଉ ଡିନରରେ ବେଶୀ କିଛି ବନେଇ ନଥିଲି, ଅଣ୍ଡା ରୋଲ୍ ଦୁଇଟା ବନେଇ ଦେଇଥିଲି। ଏହାକୁ ଖାଇକି ଆଜି ଆମେ ଆମର ଡିନର କମ୍ପ୍ଲିଟ୍ କରିଦେଲୁ। ତାପରେ ବସିଗଲୁ ପ୍ୟାକିଂ କରିବା ପାଇଁ। ଯେମିତିକି ଆପଣମାନଙ୍କୁ କହିଲି, ପ୍ରିପାରେସନ୍ ବହୁତ ସାରା ଚାଲିଛି, ତ କୁଆଡ଼େ ଗୋଟେ ନିଶ୍ଚୟ ଆମେ ଯାଉଛୁ, ସେଥିପାଇଁ ପ୍ରିପାରେସନ୍ ଚଲେଇଛୁ। ମୁଁ ମୋର ଏଇଠି ଜିନିଷପତ୍ର ସବୁ ବାହାର କରିଦେଲି, କପଡ଼ାପତ୍ର ପ୍ୟାକିଂ ବି କରିଦେଲି। ସକାଳୁ ସକାଳୁ, ସକାଳୁ ମାନେ ରାତି 2ଟା ହେଇଛି, ଏଇଠି ଉଠିକିରି ଆମେ ବନଉଛୁ ଖାଇବା ପାଇଁ, ଖାଇବା ସାଙ୍ଗରେ ନେଇକି ଯିବୁ। ସକାଳ 7ଟା ଭିତରେ ପଳେଇ ଆସିଥିଲା ଗାଡ଼ି, ଆମେ ସମସ୍ତେ ଯାଇକି ବସିଗଲୁ। କୁଆଡ଼େ ଯାଉଛୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।